ରାୟଗଡ଼ା ଜିଲ୍ଲା ସ୍ଥିତ ରାୟଗଡ଼ା ବ୍ଲକ ପେଣ୍ଟା ପଞ୍ଚାୟତରେ ଥିବା ଛାତ୍ରାବାସ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛି। ଉକ୍ତ ଛାତ୍ରାବାସ 100 ସିଟ୍ ବିଶିଷ୍ଟ ହୋଇଥିବା ବେଳେ ଏଥିରେ ଛାତ୍ରମାନେ ଅତି କଷ୍ଟରେ ରହିଥିବା ଦେଖିବାକୁ ମିଳିଛି। ଏହି ହଷ୍ଟେଲର ଖାଦ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ଏହାର ପରିବେଶ ସମ୍ପୂର୍ଣ୍ଣ ଭାବେ ରୋଗକୁ ଆମନ୍ତ୍ରଣ କରିବା ଭଳି ଦେଖିବାକୁ ମିଳିଛି। ଏହି ହଷ୍ଟେଲରେ ସର୍ବଦା ପାଣି ଜମି ରହୁଥିବା ବେଳେ ଉକ୍ତ ହଷ୍ଟେଲରେ ଥିବା ସେଫ୍ଟି ଟ୍ୟାଙ୍କରୁ ବାହାରକୁ ମଳ ବାହାରି ଦୁର୍ଗନ୍ଧରେ ପରିବେଶ ପ୍ରଭାବିତ ହେଉଥିବା ନଜରକୁ ଆସିଛି। ଏଥିପ୍ରତି ସଜାଗ ନହେଲେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ଯେଉଁ ହଇଜା ଆତଙ୍କ ଦେଖାଦେଇଛି, ସେଭଳି ପରିସ୍ଥିତି ଏଠାରେ ସୃଷ୍ଟି ନ ହେବା ତାହା କହିହେବ ନାହିଁ। ପ୍ରାୟ ଏକ ବର୍ଷ ହେବ ଏଭଳି ପରିସ୍ଥିତିରେ ଉକ୍ତ ପେଣ୍ଠା ଛାତ୍ରାବାସ ଚାଲିଥିବା ବେଳେ ଏଥିପାଇଁ ନା ଏଠାରେ ଶିକ୍ଷକ ଶିକ୍ଷୟିତ୍ରୀ, ନା ଶିକ୍ଷା ବିଭାଗ, ନା ମଙ୍ଗଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉଛି। ଯଦି ଶୀଘ୍ର ଏହି ଛାତ୍ରାବାସ ପ୍ରତି ଧ୍ୟାନ ନ ଦିଆଯାଏ, ତାହେଲେ ଏଠାରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ନ ହେବ ତାହା କିଏ କହିବ? ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।